ସୋନପୁରରୁ ଅମିତ ଶାହଙ୍କ ବିଜେଡି ସରକାରକୁ ଟାର୍ଗେଟ। ନବୀନ ବାବୁଙ୍କ ସରକାରକୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ଶାହଙ୍କର ଆହ୍ୱାନ।
यहां पर जो सरकार चली है उसने न केवल ओडिशा को विकास से महरूम रखा है।
ଓଡ଼ିଆ ଭାଷା ସଂସ୍କୃତିକୁ ବିଜେଡିର ହତାଦର ପ୍ରସଙ୍ଗ ଉଠାଇଲେ ଶାହ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଡାଇଭର୍ଟ କରିବାର ପ୍ଲାନ୍ କରିଥିଲା ବିଜୁ ଜନତା ଦଳ। ରାଜ୍ୟ ବିଜେପି ଯେ ଏଥର ଓଡ଼ିଶାରେ ଲଢ଼େଇ କରିବା ପାଇଁ ଏକଦମ ପ୍ରସ୍ତୁତ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ପାଇଁ ଭାରତୀୟ ଜନତା ପାର୍ଟି ଫୁଲ ଜୋଶରେ ଅଛି, ତାହା ଆଜି ସ୍ପଷ୍ଟ ଜଣାପଡ଼ିଛି। ବିଜେପି ନିଜ କଡ଼ା ଆଭିମୁଖ୍ୟ ନେଇ ଆଜି ବିଜେଡି ଉପରେ ବର୍ଷିଛି।
देश में 80 करोड़ गरीबों को प्रति व्यक्ति प्रति माह 5 किलो चावल नरेंद्र मोदी भेज रहे हैं। यहां नवीन बाबू की सरकार के ऊपर ठेला लगाकर कहती है चावल हम भेज रहे हैं। ये झूठ है। जो चावल मिल रहा है वो नरेंद्र मोदी सरकार भेज रही है। भाइयों बहनों,
ପଶ୍ଚିମ ଓଡ଼ିଶାର ସୋନପୁରରୁ ଆଜି ବିଜେଡି ଓ ନବୀନ ବାବୁଙ୍କ ଉପରେ ଗୃହମନ୍ତ୍ରୀ ଅମିତ ଶାହ ବର୍ଷିଛନ୍ତି। 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ସରକାର ପାଇଁ ଅମିତ ଶାହଙ୍କ ଆହ୍ୱାନ। ଅଫିସରଙ୍କ ମାଧ୍ୟମରେ ରାଜ୍ୟର ବିଜେଡି ସରକାର ଓଡ଼ିଶାରେ ଭୟଙ୍କର ଭ୍ରଷ୍ଟାଚାର କରିଛି ବୋଲି ବିଜେଡି ଉପରେ ବଡ଼ ଆରୋପ ଆଣିଛନ୍ତି ଶାହ।
और मैं स्पष्टता से कहने आया हूं, यहां पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है, न केवल अफसरों के माध्यम से भयंकर भ्रष्टाचार किया है।
ରାଜ୍ୟରେ କେନ୍ଦ୍ରର ଆୟୁଷ୍ମାନ ଭାରତ କାର୍ଡ ଯାହା ରାଜ୍ୟର ବିଜେଡି ସରକାର ଲାଗୁ କରୁନାହାନ୍ତି, ସେଥିପ୍ରତି ମଧ୍ୟ ନିଜ ମତ ରଖିଛନ୍ତି। ତେବେ ଆୟୁଷ୍ମାନ ଭାରତ କାର୍ଡ ଓ ବିଏସ୍କେୱାଇ କାର୍ଡକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଅନେକ ଦିନରୁ ବିବାଦ ରହିଆସିଛି। ସବୁଠାରୁ ବଡ଼ କଥା, ରାଜ୍ୟର ଦାଦନ ସମସ୍ୟାକୁ ନେଇ ମଧ୍ୟ ବିଜେଡିକୁ ଟାର୍ଗେଟ କରିଛନ୍ତି ଶାହ ଓ ବିଜେପି ସରକାର ଆସିଲେ ଓଡ଼ିଶାର ଦାଦନ ସମସ୍ୟା ଦୂର କରିବାର ଗ୍ୟାରେଣ୍ଟି ଦେଇଛନ୍ତି ଶାହ। ଏପରିକି ରାଜ୍ୟରେ ଶିଳ୍ପ ସ୍ଥାପନ ଓ ରାଜ୍ୟରେ ରୋଜଗାରର ନୂଆ ମାଧ୍ୟମ ଖୋଲିବା ନେଇ କଥା ଦେଇଛନ୍ତି।
लाखों करोड़ों ओडिशा वासी मजदूरी करने के लिए मुंबई, गुजरात, दिल्ली, बेंगलुरु, पंजाब तक जा रहे हैं। भारतीय जनता पार्टी की सरकार बनाइए, यहां से बाहर काम करने नहीं जाना पड़ेगा, बाहर से इंडस्ट्री ओडिशा में आए, ऐसी व्यवस्था भारतीय जनता पार्टी।
ଯେଉଁ କେନ୍ଦ୍ର ଯୋଜନାରେ ରାଜ୍ୟର ବିଜେଡି ସରକାର ନବୀନ ବାବୁଙ୍କ ଫଟୋବାଲା ବ୍ୟାଗ୍ ଓ ନିଜର ଟ୍ୟାଗ୍ ଲଗାଇ ଅପପ୍ରଚାର କରୁଥିଲା, ତାର ବି ପୋଲ୍ ଖୋଲିଛନ୍ତି। ସବୁଠାରୁ ବଡ଼ କଥା, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିବା ବିଜେଡି ଉପରେ ବଡ଼ ଆରୋପ ଲଗାଇଛନ୍ତି ଗୃହମନ୍ତ୍ରୀ। ଯେଉଁ ଆଶା ଥିଲା ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେଡି ସରକାରର ଦୋଷ ତ୍ରୁଟିକୁ ସର୍ବସମ୍ମୁଖରେ ରଖିବେ, ତାହା ହୋଇଛି। ଶାହଙ୍କର ବିଜେପି ସରକାର ସମୟରେ ହୋଇଥିବା ବିକାଶ ଓ ରାଜ୍ୟର 25 ବର୍ଷର ସରକାରରେ କିପରି ବିଜେଡି ଓଡ଼ିଶାକୁ ପଛକୁ କରିଛି, ସେ ପ୍ରସଙ୍ଗ ଉଠାଇବା ଏବେ ବିଜେପି ଗଡ଼ରେ ଉତ୍ସାହ ଭରିଛି। ତେବେ ପଶ୍ଚିମ ଓଡ଼ିଶାରୁ ବିଜେଡିର ସଭାପତି ନବୀନ ବାବୁ ବିଧାନସଭା ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲୋକସଭା ଲଢୁଥିବା ସମୟରେ ସେହି ପଶ୍ଚିମ ଓଡ଼ିଶାରୁ ଶାହଙ୍କର ହାମଲା ବିଜେଡି ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ପଶ୍ଚିମ ଓଡ଼ିଶାରୁ ଆଜି ଶାହଙ୍କ ଭାଷଣ ସ୍ପଷ୍ଟ କରିଛି, ରାଜ୍ୟ ବିଜେପି ଏଥର ବିଜେଡିକୁ ଧୂଳି ଚଟାଇ ବିଧାନସଭା ଦଖଲ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।